ନମସ୍କାର, ମୁଁ ଦୀପ୍ତିମୟୀ ଦାସ, ବାପା ପ୍ରଶାନ୍ତ କୁମାର ଦାସ, ମା ପୁଷ୍ପାଞ୍ଜଳି ଦାସ, ବଲାଙ୍ଗୀର ପବ୍ଲିକ ସ୍କୁଲ ଅଷ୍ଟମ ଶ୍ରେଣୀର ଛାତ୍ରୀ। ପ୍ରଥମ ମୁଁ ଜ୍ଞାନ ପ୍ରକାଶ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଜ୍ଞାନ ପ୍ରକାଶ ଦ୍ୱାରା ଆୟୋଜିତ ରାଜ୍ୟସ୍ତରୀୟ ଓଡ଼ିଆ ଗଳ୍ପ କମ୍ପିଟିସନର ବିଭାଗ 2ର ମୁଁ 10 ଜଣଙ୍କ ମଧ୍ୟରୁ ବଛା ହୋଇଛି। ମୋ ଗଳ୍ପର ନାମ ହେଉଛି ପ୍ରକୃତ ବନ୍ଧୁ। ଆପଣମାନଙ୍କୁ ଅନୁରୋଧ ଯେ ମୋ ଭିଡ଼ିଓକୁ ଖୁବ୍ ମାତ୍ରାରେ ଲାଇକ୍ ଏବଂ ସେୟାର କରି ଜ୍ଞାନ ପ୍ରକାଶ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଧନ୍ୟବାଦ। ପ୍ରକୃତ ବନ୍ଧୁ। ଚିକୁ ନାମକ ଗୋଟିଏ ପିଲା ଥିଲା। ସେ ବହୁତ ଭଲ ପାଠ ପଢୁଥିଲା। ଚିକୁ ସବୁଦିନ ସ୍କୁଲ ଯାଉଥିଲା। ଚିକୁର ଅନ୍ୟ ସାଙ୍ଗମାନେ ମଧ୍ୟ ଥିଲେ, ଯେମିତି ସୋନୁ, ମୋନୁ, ଚିକି ଓ ରୂପା। କିନ୍ତୁ ଏମାନଙ୍କ ମଧ୍ୟରୁ ସୋନୁ ଚିକୁର ବେଷ୍ଟ ଫ୍ରେଣ୍ଡ ଥିଲା। ଥରେ ଚିକୁର ଦେହ ଭୀଷଣ ଖରାପ ହେଇଗଲା। ଚିକୁ ସ୍କୁଲ ଯିବା ମଧ୍ୟ ବନ୍ଦ କରିଦେଲା। ଚିକୁର ପାଠ ପଢାରେ ବି ମଧ୍ୟ ମନ ଲାଗିଲାନି। ଥରେ ଚିକୁ ତା ଘର ଝରକା ପାଖକୁ ଯାଇ ରାସ୍ତାକୁ ଚାହିଁଲା। ସେ ଦେଖିଲା ଗୋଟିଏ ମାଙ୍କଡ଼ଟିଏ ରାସ୍ତାରେ ସାଇକେଲ ଚଲେଇ ଯାଉଛି। ଚିକୁ ସେ ମାଙ୍କଡ଼କୁ ଦେଖି ଆଶ୍ଚର୍ଯ୍ୟ ହେଇଗଲା। ତା ପରଦିନ ମଧ୍ୟ ସେ ତା ଘର ଝରକା ପାଖକୁ ଯାଇ ରାସ୍ତାକୁ ଚାହିଁଲା। ସେ ଦେଖିଲା ଠେକୁଆଟିଏ ରାସ୍ତାରେ ସାଇକେଲ ଚଲେଇ ଯାଉଛି ଓ ସେ ଠେକୁଆଟି ଚିକୁକୁ ଟା ଟା କରି ପଳେଇଲା। ଏମିତି କିଛି ଦିନ ପରେ ବାଘ, ଭାଲୁ, ହରିଣ ଏମିତି ପଶୁମାନେ ତା ଘର ଆଗରୁ ସାଇକେଲ ଚଲେଇ ଯାଉଥିଲେ। ଚିକୁର ଦେହ ସୁସ୍ଥ ହେବାକୁ ଲାଗିଲା। ଚିକୁ ପାଠ ପଢାରେ ବି ମଧ୍ୟ ଲାଗିଲା। ଚିକୁ ସ୍କୁଲ ଯିବା ମଧ୍ୟ ଆରମ୍ଭ କଲା। ଚିକୁକୁ ଦେଖି ତା ସାଙ୍ଗମାନେ ଭାରି ଖୁସି ହେଲେ। ଚିକୁ ରାସ୍ତାରେ ଦେଖିଥିବା ବାଘ, ଭାଲୁ, ହରିଣ ଏସବୁ ପଶୁମାନଙ୍କ ବିଷୟରେ ତା ସାଙ୍ଗମାନଙ୍କୁ କହିଲା ଓ ସେମାନଙ୍କୁ ନ ଦେଖିବାରୁ ମନ ଦୁଃଖ ବି କରୁଥିଲା। ଚିକୁକୁ ମନ ଦୁଃଖ ଦେଖି ସୋନୁ ପ୍ରକୃତ କର୍ତ୍ତବ୍ୟଟା କହିଲା ଯେ ମୁଁ ସବୁଦିନ ସେ ପଶୁମାନଙ୍କ ବସ୍ତ୍ର ପିନ୍ଧି ତୁମ ଘର ଆଗରୁ ସାଇକେଲ ଚଲେଇ ଯାଉଥିଲି। ଏ କଥା ଚିକୁ ଶୁଣି ତା ଆଖିରେ ଲୁହ ଆସିଗଲା ଓ ସେ ସୋନୁକୁ କୁଣ୍ଢେଇ ପକେଇଲା ଓ କହିଲା, ମତେ ସୁସ୍ଥ କରିବାରୁ ତୁମକୁ ଧନ୍ୟବାଦ। ଏଇ ଗଳ୍ପରୁ ଆମେ ଶିକ୍ଷା ପାଇଲା ଯେ ପ୍ରକୃତ ବନ୍ଧୁ ଗୋଟିଏ ଅମୂଲ୍ୟ ରତନ ସମାନ। ଧନ୍ୟବାଦ।